ସ୍ଥାୟୀ ମରାମତି ଆମର ଦାବି। ଗଡ଼ ବିଶନପୁର ପଞ୍ଚପଲ୍ଲୀ ରାସ୍ତାର ସ୍ଥାୟୀ ମରାମତି ଆମର ଦାବି। ଗଡ଼ ବିଶନପୁର ଶିଆଳି ରାସ୍ତାର ସ୍ଥାୟୀ ମରାମତି ଆମର ଦାବି। ଆରେ ପାଞ୍ଚ ପଂଚାୟତ ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ଆରେ ଏରସମା ଆମ୍ବିକି ରାସ୍ତାରେ ତୁରନ୍ତ ସ୍ଥାୟୀ ମରାମତି ଆମର ଦାବି। ଏରସମା ଆମ୍ବିକି ରାସ୍ତାରେ ତୁରନ୍ତ ସ୍ଥାୟୀ ମରାମତି ଆମର ଦାବି। ଏରସମା ଆମ୍ବିକି ରାସ୍ତାରେ ତୁରନ୍ତ ସ୍ଥାୟୀ ମରାମତି ଆମର ଦାବି। ଏରସମା ଆମ୍ବିକି ରାସ୍ତାରେ ମୋରମ ପକାଇ ଲୋକଙ୍କୁ ଲଲିପପ୍ ଚଳିବ ନାହିଁ। ଏରସମା ଆମ୍ବିକି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପାଞ୍ଚ ପଞ୍ଚାୟତର ମୌଳିକ ସୁବିଧା ମଧ୍ୟରୁ ରାସ୍ତାଘାଟ ଏତେ ଶୋଚନୀୟ ଯେ ସରକାର ଏଥିପ୍ରତି ସଚେତନ ହେଉନାହିଁ। ଆଜି 14 ନଭେମ୍ବର ଶିଶୁ ଦିବସରେ ଏରସମା ତହସିଲ ସମ୍ମୁଖରେ ଜିରାଇଲୋ, ଆମ୍ବିକି, ଗଡ଼ବିଶନପୁର, ପଦ୍ମପୁର, ଗଡ଼ହରିଶପୁର ଏହି ପାଞ୍ଚ ପଂଚାୟତ ମିଳିତ ହୋଇ ଏକ ଗଣଧାରଣା ପ୍ରତିବାଦ ସଭା ଦେଖିବାକୁ ମିଳିଛି। ଶହ ଶହ ଲୋକ ଦଳଗତ ନିର୍ବିଶେଷରେ ସାମୂହିକ ସ୍ୱାର୍ଥ ପାଇଁ ଦାବି ପୂରଣ ନହେଲେ ସମସ୍ତ ସରକାର କଳକୁ ଅଚଳ କରିଦେବେ ବୋଲି ସିପିଆଇ ଯୁବନେତା ଅଭିଜିତ ସାହୁଙ୍କ ସହିତ ରଘୁନାଥ ସ୍ୱାଇଁ, ସୁକାନ୍ତ ସେଠୀ, ରଞ୍ଜନ ଜେଠୀ ପ୍ରମୁଖ ଯୁବନେତାମାନେ ଗର୍ଜୀୟସ ଭାଷଣ ଦେଇଥିଲେ। ଆଗାମୀ 2024 ନିର୍ବାଚନ ପୂର୍ବରୁ ମୌଳିକ ସୁବିଧାରୁ ବଞ୍ଚିତ ହେଲେ ଭୋଟ କାହାରିକୁ ଦିଆଯିବ ନାହିଁ ସୂଚନା ଦେଇଥିଲେ ଆନ୍ଦୋଳନକାରୀ ନେତାମାନେ। ପାଞ୍ଚ ପଞ୍ଚାୟତ ମଧ୍ୟରୁ ନଗରୀଗଡ଼, ହରିଶପୁର, ସାଲାଇନ୍ ରାସ୍ତା, ଆମ୍ବିକି କାଙ୍କଣ ଆଡି ରାସ୍ତା, ଗଡ଼ବିଶୁନପୁର ଶିଆଳି ଆଡି ରାସ୍ତା, ଗଡ଼ବିଶୁନପୁର ପଞ୍ଚାପଲ୍ଲୀ ଆଡି ରାସ୍ତା, ସରବତ ଗାରିଆ ଆଡି ରାସ୍ତାର ତୁରନ୍ତ ସ୍ଥାୟୀ ମରାମତି କରାଯାଉ ସରକାରଙ୍କ ନିକଟରେ ଦାବି ରଖିଥିଲେ। ଆନ୍ଦୋଳନକାରୀ ପ୍ରଥମେ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ଏରସମା ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ଖରାରେ ବସିଥିଲେ। ଏହି ଆନ୍ଦୋଳନକୁ ସମସ୍ତେ ସ୍ୱାଗତ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଏରସମା ପୋଲିସ ସଜାଗ ଥିଲା। କହିବାକୁ ବାକି ରହିଲା, ସରକାର ଲୋକଙ୍କ ସମସ୍ୟା କେବେ ପୂରଣ କରୁଛନ୍ତି?
ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମେ ଦେଶ ସ୍ୱାଧୀନ ହେବାର 80 ବର୍ଷରେ ଚାଲିଛେ, ବିଂଶ ଶତାବ୍ଦୀର ଚାଲିଛେ। ଦେଖନ୍ତୁ, ଯଦି ମୌଳିକ ସମସ୍ୟା ଆମର ରାସ୍ତା, ଯଦି ରାସ୍ତାର ସମାଧାନ ଏଠି ହେଇପାରିବନି, ତାହେଲେ ଆମେ ନିଜକୁ ଧିକ୍କାର କରିବା ଯଥାର୍ଥ। ଯଦି ଆମେ ଏତେ ବର୍ଷରେ ଜୀବନଯାପନ କରୁଛେ, ଆମ ଜୀବନଶୈଳୀ ବଦଳିଛି, ଆମେ ଗାଡ଼ି କିଣିଛେ, ଉନ୍ନତମାନର ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଯଦି ସବୁ କରୁଛେ, ଯଦି ଆମେ କଚ୍ଚା ରାସ୍ତାରେ ଯିବା, ଆମେ ଠିକ୍ ଭାବରେ ମେଡ଼ିକାଲ ପହଞ୍ଚି ପାରିବାନି, ବିଷଖିଆ ରୋଗୀ ବାଟରେ ମୃତ୍ୟୁବରଣ କରିବ। ଆପଣଙ୍କର ସେପଟେ ରହିଲା ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଶିଆଳି, ଯେଉଁଠି ମୁଖ୍ୟ ରାସ୍ତା, ଏଇଟା କାଙ୍କଣକୁ ମୁଖ୍ୟ ରାସ୍ତା ଏବଂ ଶିଆଳିକି ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ କି ପ୍ରତି ଡେଲି 2000 ଯାଆନ୍ତି ପର୍ଯ୍ୟଟକ ଶିଆଳି। ଯଦି ସିଏ ନାଙ୍କ ଟେକିବେ, ଆପଣ ଦେଖନ୍ତୁ ଇକୋନୋମିକ୍ର ଅବସ୍ଥା ଏଠି କ'ଣ ହେବ, ଅର୍ଥନୀତିର ଅବସ୍ଥା ଏଠି କ'ଣ ହେବ। ଯଦି ଲୋକ ଠିକ୍ରେ ମେଡ଼ିକାଲ ପହଞ୍ଚି ପାରିବ ନାହିଁ, ଲୋକ ଠିକ୍ରେ ବ୍ଲକ ପହଞ୍ଚି ପାରିବନି, ତହସିଲ ପହଞ୍ଚି ପାରିବନି, ଥାନା ପହଞ୍ଚି ପାରିବନି, ତାହେଲେ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ରହିବା କାହିଁ? ଆମେ ନାଗରିକତ୍ୱ ସାବ୍ୟସ୍ତ କରିବା ପାଇଁ, ଭୋଟ ଦେବା ପାଇଁ। ତେଣୁ ମୁଁ ଏଠି ଆପତ୍ତି, ଅନୁରୋଧ ଏବଂ ଦାବିପତ୍ର ଦାବି ମଧ୍ୟ ରଖୁଛି। ସ୍ଥାନୀୟ ପ୍ରଶାସନ ହେଉ, RD, drainage, ଯେକୌଣସି ଡିପାର୍ଟମେଣ୍ଟ ହେଉ, ନିହାତି ଏଇଟା ଯୁଦ୍ଧକାଳୀନ ଭିତ୍ତିରେ ଏହାର ସମାଧାନ କରାଯାଉ। ଯଦି ରାସ୍ତା ନାହିଁ, ତାହେଲେ ଆମ ପାଖରେ କୌଣସି ସୁବିଧାର ଆବଶ୍ୟକତା ମଧ୍ୟ ନାହିଁ। ଆଗ ପ୍ରଥମେ ଆମକୁ ରାସ୍ତାର ଆବଶ୍ୟକତା ଅଛି। ଇଏ ଆନ୍ଦୋଳନ ଆପଣ ଦେଖନ୍ତୁ, ବହୁ ଜାଗାରେ ବହୁତ ପ୍ରକାର ଆନ୍ଦୋଳନ ହୁଏ, ଏଇଟା ଗଣ ଆନ୍ଦୋଳନ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଯେପର୍ଯ୍ୟନ୍ତ ଯାଏ ଆମକୁ ରିଟିନ୍ରେ କିଛି ନ ଦିଆହେଇଛି, ଲିଖିତ ଆକାରରେ କିଛି ନ ଦିଆହେଇଛି, କେତେ ଦିନ ଭିତରେ ଆମର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ପିଚୁ ହେବ। ଏଇ ମହରମ ଡଷ୍ଟ, ପାଣ୍ଡିଆନ ମହୋଦୟ ଯେତେବେଳେ ଆସିଥିଲେ ଶିଆଳି ଜୁନ୍ 29 ବେଳେ ଡଷ୍ଟ ପଡ଼ିଥିଲା, ଆଜି ମହରମ ପଡ଼ୁଛି। ଏଇଭଳି ଭାବରେ ଆକୁ ଡିଲେ କରି କରି ଗଲେ ଦେଖନ୍ତୁ ଜନସାଧାରଣ ବହୁତ ଅସୁବିଧା ଅଭାବର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମକୁ ଏଠି ଲିଖିତ ଆକାରରେ ଦରକାର, ଉଚ୍ଚପଦସ୍ଥ କର୍ମଚାରୀ ଏଠିକି ଆସିବା ଦରକାର, ଏଜୁକେଟିଭ୍ ଇଞ୍ଜିନିୟର ହୁଅନ୍ତୁ, ଚିଫ୍ ଇଞ୍ଜିନିୟର ହୁଅନ୍ତୁ ଆରଡିର, ସିଏ ଆମକୁ ଲିଖିତ ଆକାରରେ, ଖାଲି ଆମକୁ ନୁହଁ, ସମ୍ପୂର୍ଣ୍ଣ ଏରସମା ବ୍ଲକର ଜନସାଧାରଣଙ୍କୁ, 50,000 ଲୋକ ଯେଉଁ ପାଞ୍ଚ ପଞ୍ଚାୟତର, ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଲିଖିତ ଆକାରରେ ଦେବା ଦରକାର।
ଏରସମା ଅଞ୍ଚଳର ମୁଖ୍ୟ ରାସ୍ତା ଏରସମା ଆମ୍ବିକି ରାସ୍ତା ପ୍ରଶାସନିକ ଅବହେଳା କାରଣରୁ, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଗତ 3 ବର୍ଷ ହେଲା ମରଣ ଯନ୍ତାରେ ପାଲଟିଛି। ଏବଂ ତା ସହିତ ନଗରୀ ଏବଂ ଗଡ଼ବିଶୁନପୁର ସାଲାଇନ୍ ରାସ୍ତା, ଗଡ଼ବିଶୁନପୁର ପଞ୍ଚପଲ୍ଲୀ ଆଡି ରାସ୍ତା, ଗଡ଼ବିଶୁନପୁର ଶିଆଳି ଆଡି ରାସ୍ତା, ସରବନ୍ତରୁ ଗାରିଆ ଆଡି ରାସ୍ତା ଏବଂ ଆମ୍ବିକିରୁ କାଙ୍କଣ ଆଡି ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ସାଧାରଣ ମଣିଷଟା ସାଇକେଲରେ ଯିବା ବି ଅସମ୍ଭବ, ଗାଡ଼ି ଘୋଡ଼ା କଥା ଛାଡ଼ନ୍ତୁ। ତେଣୁ ପ୍ରତିବାଦରେ ଏବଂ ଏ ସମସ୍ତ ରାସ୍ତାର ତୁରନ୍ତ ସ୍ଥାୟୀ ମରାମତି ଦାବିରେ, ଏ ଯେଉଁ ମାଟି ମୋରମ ପକେଇକିରି ମରାମତି ନୁହଁ, ସ୍ମଲ୍ ମୋରମ ମରାମତି ନୁହଁ, ପିଚୁ ଯାହା ହେବା କଥା।
କଂକ୍ରିଟ ଯାହା ହେବା କଥା, ଆର ସ୍ଥାୟୀ ମରାମତି ଦାବିରେ ଆମର ଏ ଧାରଣା ଚାଲିଛି। ସେ ରାସ୍ତା କାମ ନ ହେବା ପର୍ଯ୍ୟନ୍ତ, ମୁଖ୍ୟ ଭାବରେ ଏରସମା ଆମ୍ବିକି ରାସ୍ତା କାମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏ ଧାରଣା ହଟିବାର ପ୍ରଶ୍ନ ଉଠୁନି।
ଏରସମାରେ ରାସ୍ତା ନାହିଁ, ରାସ୍ତା ପାଇଁ ଆନ୍ଦୋଳନ କରୁଛି। କହିଲ, ଆଠୁ ଲଜ୍ଜାକର ଘଟଣା ସ୍ୱାଧୀନତା ସଂଗ୍ରାମରେ ଥାନା ପୋଡ଼ି କରୁଥିବା ଏରସମାବାସୀଙ୍କ ପାଇଁ ଆଉ କିଛି ଅଛି? ମୁଁ କହିବିନି, ମୁଁ ମୂଳରୁ କହିଛି, ମୁଁ କୌଣସି ରାଜନୈତିକ ବକ୍ତବ୍ୟରେ ରାଜନୀତିର ଧାର ଧରିବିନି, କିନ୍ତୁ କ୍ଷମା ମାଗି ନେଉଛି। ଲୋକଙ୍କ ପାଇଁ କହିଲା ବେଳେ ବାଟରେ ଯିଏ ପଡ଼ିବ ତାକୁ ତିଳ ମାତ୍ର ଛାଡ଼ିବୁନି ଆମେ। କ୍ଷମା ମାଗି ନେଉଛି ସେଥିପାଇଁ ଆରମ୍ଭରୁ। ଇଏ ଏରସମା ହଉଛି ଗୌରଶ୍ୟାମ ନାୟକର ମାଟି। ମୁଁ ସେଦିନ ବ୍ଲକ ଆଗରେ କହିଦେଲି, ଏ ଏରସମା ହଉଛି ନାରାୟଣ ବୀରବର ସାମନ୍ତର ମାଟି, ଏରସମା ହଉଛି ରତ୍ନମାଳୀ ଜେମାର ମାଟି, ଏ ଏରସମା ହଉଛି ଲୋକନାଥ ଚୌଧୁରୀର ମାଟି, ଏରସମା ହଉଛି ଦାମ ରାଉତର ମାଟି। ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଏରସମା ଓଡ଼ିଶାକୁ କେବଳ ରାଜନୀତିଜ୍ଞ ଦେଇନି, ଓଡ଼ିଶାକୁ ରାଷ୍ଟ୍ରନୀତିଜ୍ଞ ଦେଇଛି ଏରସମା। ସେଇଥିପାଇଁ ଆମେ ଗର୍ବ କରୁ, ଆମେ ଏରସମା ବାସୀ ଭାବରେ। ଆମେ ଭାଷଣ ଦେଲାବେଳେ କହୁ, "What Erasama thinks today, Odisha thinks tomorrow." ଯାହା ଏରସମା ରାଜନୈତିକ ଭାବରେ ଆଜି ଚିନ୍ତା କରେ, ତାହା ଓଡ଼ିଶା କାଲି ଚିନ୍ତା କରେ। ଇଏ ହେଉଛି ଏରସମା। ଏ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ଏ ମାଟିରେ ନାରାୟଣ ବୀରବର ସାମନ୍ତ ଲଢ଼ିଥିଲେ ସ୍ୱାଧୀନତା ଆନ୍ଦୋଳନ। ଏ ମାଟିର ଲୋକନାଥ ଚୌଧୁରୀ ରେଭେନ୍ସା କଲେଜ ୟୁନିୟନ ଜ୍ୟାକ୍ ପତାକା ପୋଡ଼ିଥିଲେ ନନ୍ଦିନୀ ଶତପଥୀଙ୍କ ସହିତ। ଇଏ ହେଉଛି ଏରସମା ମାଟି। ଥାନା ପୋଡ଼ି ଜେଲ ଯାଇଥିବା ଲୋକମାନଙ୍କର ନାଁ ଆଜି ବି ଗାନ୍ଧୀ ମୂର୍ତ୍ତିରେ ଅଛି।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।